ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆପଣଙ୍କର, ଯେଉଁଟା ଅପକମିଂ SSB TGT ରହିଛି। ତ ଆମେ ସେ ରିଗାର୍ଡ଼ିଂ ଗୋଟେ ଇନିସିଏଟିଭ୍ ନେଇଛୁ, ସେ ରିଗାର୍ଡ଼ିଂ ଆଲୋଚନା କରିବା। ଆଣ୍ଡ ଏଇ ନ୍ୟୁଜ୍ ଅପଡ଼େଟ୍ 2025ରେ ଆଣ୍ଡ ଇୟର୍ ଅଲସୋ 2025ରେ ଏତେ ବର୍ଷ ପରେ ଗୋଟେ ଇନିସିଏଟିଭ୍। ଆଣ୍ଡ ମୁଁ ଆଶା କରୁଛି ଆପଣ ସମସ୍ତେ ସହଯୋଗର ହାତ ବଢ଼ାଇବେ ସଫଳ କରିବା ପାଇଁ ୟାକୁ। And physically, financially both help ଚାହୁଁଛି, କାହିଁକିନା ଗୋଟେ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ହେଲେ ବହୁତ ଅର୍ଥର ଆବଶ୍ୟକତା ପଡ଼େ। ଆଣ୍ଡ ସେଇଟା ନିଶ୍ଚିତ ଭାବରେ ଆଶାୟୀମାନେ, ଓଡ଼ିଶାରେ ବର୍ତ୍ତମାନ 90,000, 94,000 ଆଶାୟୀ ଅଛନ୍ତି ହାଇସ୍କୁଲର। ତ ଆପଣ ଯଦି ପର୍ ପର୍ସନ୍ ଟଙ୍କାଟେ ଲେଖା ଦେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଗୋଟେ କଳା ପ୍ରଥା, ଗେଷ୍ଟ ଫ୍ୟାକଲ୍ଟି, ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେବା ଏବଂ ଫ୍ରେଶ୍ ପିଲାଙ୍କୁ, ମାନେ ଅବସରପ୍ରାପ୍ତଙ୍କୁ 6,000, 6,500 ନିଯୁକ୍ତି ଦେବା କ୍ଷେତ୍ରରେ ଆପଣଙ୍କର ଫ୍ରେଶ୍ ପିଲାମାନଙ୍କୁ 1700, 1800 ପୋଷ୍ଟରେ ଭଣ୍ଡେଇ ଦେବା, ଏଇ ଯେଉଁ ନୀତି ରହିଛି। ଏବଂ ସମସ୍ତ ଆପଣଙ୍କର ଯେଉଁମାନେ ରହିଛନ୍ତି ଆମର ୟୁଟ୍ୟୁବ୍ କମ୍ୟୁନିଟିରେ ସାର୍ମାନେ ରହିଛନ୍ତି, ସମସ୍ତଙ୍କୁ ମେସେଜ୍ କରିଛି, କଥା ବି ହେଇଛି ଆଣ୍ଡ ଅନୁରୋଧ କରିଛି ସପୋର୍ଟ କରିବା ପାଇଁ, ରିଗାର୍ଡ଼ିଂ ପିଲାଙ୍କୁ ଜଣେଇବା ପାଇଁ। ତ ଆଶା କରୁଛି ଆମେ ଗୋଟେ ଇନିସିଏଟିଭ୍ ଯାହା ନେଇଛେ ଆମେ ସଫଳ ହେବା। ପ୍ରଥମ ଅପଡ଼େଟ୍ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାଙ୍କର ଚିଠି, ମୋଡ଼ିଫିକେସନ୍ ଇନ୍ the session. ଯେଉଁ ଫଣ୍ଡ ଥିଲା ସାଙ୍କସନ୍ର ସ୍କୁଲ ୟୁନିଫର୍ମ, ଶିଶୁ ବାଟିକା ପିଲାମାନଙ୍କ ପାଇଁ, ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏବଂ ସେଥିରେ ଯେଉଁ ଆମାଉଣ୍ଟ ଦିଆହେଇଥିଲା, ପିଏବିରେ ଆପ୍ରୁଭ୍ ହେଇଥିଲା, ସେଥିରେ ପରିବର୍ତ୍ତନ କରାହେଇଛି। ଏବଂ however, it is to mention here that the fund ₹1000 is required per student for distribution of free school uniform. ସେଥିପାଇଁ ଆପଣଙ୍କର ଏଇଟା ଚିଠି କରାହେଇଛି। ଏଥିରେ ଆପଣଙ୍କର ସୁ ରହିବ, ସ୍କୁଲ ୟୁନିଫର୍ମ ରହିବ, ସକ୍ସ ରହିବ, ସୁ ରହିବ, ଟି ସାର୍ଟ ରହିବ, ଟ୍ରାକ୍ ପ୍ୟାଣ୍ଟ ରହିବ, ଯେଉଁଟାକି ଆପଣଙ୍କର ମାନେ ହାଉସ୍ ଡ୍ରେସ୍ ଯେଉଁଟା ଆମେ କହୁଛେ, କ୍ୟାପ୍ ରହିବ, ଆଇଡେଣ୍ଟି କାର୍ଡ଼ ରହିବ। ଏଥିରେ ପରିବର୍ତ୍ତନ ବି ହେଇଛି ଏଥର। ଏବଂ ତା ସହିତ ଆଉ ଗୋଟେ ଆପଣଙ୍କର ମୁଁ ବାରମ୍ବାର କହୁଛି ଯେ RI ଅମିନ ପୂର୍ବ ରିକ୍ରୁଟମେଣ୍ଟ ପେଣ୍ଡିଂ ଥିଲା, 24ରେ ରିକ୍ୱିଜିସନ୍ ଯାଇଥିଲା, ପୁଣି 25ରେ ଆଉ ଥରେ ରିକ୍ୱିଜିସନ୍ ଯାଉଛି। ଥରେ ଚିନ୍ତା କରନ୍ତୁ, 30ଟା ଡିଷ୍ଟ୍ରିକ୍ଟରେ 1374 ଆପଣଙ୍କର junior revenue assistant, junior assistant and then ଆପଣଙ୍କର ICDS supervisor ଯାଇଥିଲା, ଆମେ ଦେଖିଥିଲେ। ତ ଏସବୁ ଗଲା ପରେ OSSSC ଯଦି ଗୋଟେ ବର୍ଷର ରିକ୍ରୁଟମେଣ୍ଟକୁ 5 ବର୍ଷ ପକାଇବ, ତାହେଲେ ଅନ୍ୟ ଗୁଡ଼ିକ କରିବ କେବେ? ତ ଏଇଟା ମୁଁ ଭାବୁଛି, ଆପଣ ବି ଭାବୁଥିବେ। ତ କ'ଣ କରିବା? ସରକାର ଏ ନେଇ ଚିନ୍ତା କରିବା ଦରକାର। ଗୋଟେ ମାନେ ଟାଇମ୍ ଲାଇନ୍ ଦେଇଥିବା ଦରକାର OSSCକୁ, OSSSCକୁ, ତମେ ଏତିକି ଲିମିଟ୍ ଭିତରେ ସାର, ଏଇ ଭିତରେ ଆପଣଙ୍କ ପ୍ରିଲିମ୍ ସାର, ଏଇ ଭିତରେ ରେଜଲ୍ଟ ଦିଅ, ଆଉ ଏଇ ଭିତରେ ମେନ୍ କର, ଆଉ ଗୋଟେ ଟାଇମ୍ ଲାଇନ୍ ଭିତରେ ଏକ୍ଜାମ୍ କରିକି ସାର, ଦେନ୍ ତୁରନ୍ତ ଆଉ ଗୋଟେ ରିକ୍ରୁଟମେଣ୍ଟ ଆଣ। ବଟ୍ ମନମାନି ଚାଲିଛି ସବୁ ଜିନିଷରେ। ଏବଂ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ମାନେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟେ ମାସ୍ ରିକ୍ରୁଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିନି। ଯେଉଁ 28,000 ସେମାନେ କହୁଛନ୍ତି, ସେଥିରୁ କନିଷ୍ଠ ଶିକ୍ଷକ 20,000 ବୋଲି କହୁଛନ୍ତି, କିନ୍ତୁ କନିଷ୍ଠ ଶିକ୍ଷକ 13,000 ଜଏନ୍ କରିଛନ୍ତି। ତେଣୁ ଏଠି 7,000 ଗଲା, ଆଉ 21,000 ଜଏନିଂ। 21,000ରୁ କିଏ କ'ଣ ପାଇଥିବେ ଆପଣ ଚିନ୍ତା କରନ୍ତୁ। ତେଣୁ 17-18 ହଜାର ପୂର୍ବ ସରକାରଙ୍କ ନିଯୁକ୍ତି ଦେଇକି ଆପଣଙ୍କର 15 ମାସ ହେଲା ଡିଣ୍ଡିମ ବାଡ଼େଇ ହେଉଛନ୍ତି। ନୂଆ ନିଯୁକ୍ତି କେବେ ଦେବେ, ଯୁବପିଢ଼ିମାନେ ପାଇବେ, ଦେଖାଯାଉ। ଏବଂ ଚତୁର୍ଥ ଶ୍ରେଣୀ ଛାତ୍ର ଜଳି ଯାଇଛନ୍ତି, ଚାଖୁଣ୍ଡା ଡାଳରେ ବନ୍ଧା ହୋଇଥିଲା ବିଦ୍ୟୁତ ଖୁଣ୍ଟି ଷ୍ଟେ। ଏଇସବୁ ଦାୟିତ୍ୱହୀନତା ପାଇଁ ମାନେ ଅସୁବିଧା ହେଉଛି। ଆଉ ଆପଣ ବି ଜାଣିଛନ୍ତି ଯେ ମାନେ କେବଳ ଏଇ ଜାଗାରେ ନାହିଁ, ସବୁ ଜାଗାରେ ଆପଣଙ୍କର ଗାଁ ଗହଳି ଦେଖନ୍ତୁ, ଷ୍ଟେରେ ତା ମାଡ଼ି ଯାଇଥିବ ଲଟା, ସେଠି ପାଖରେ କେଉଁ ଗଛ ଥିବ, କେଉଁ ଗଛରେ ବନ୍ଧା ହେଇଥିବ, ଗଛକୁ ଡେରି ହେଇଥିବ, ଗଛ ଆପଣଙ୍କର କେଉଁ ଗଛ ଭିତରେ ଯାଇଥିବ ତାର। ତ ଏଇସବୁ ଜିନିଷରେ ଆପଣ ଟିକେ କେୟାରଲେସନେସ୍ ହେଇଯାଆନ୍ତି, କିନ୍ତୁ ଆଉ ଚିନ୍ତା କରନ୍ତୁ, ଆପଣଙ୍କ ପିଲାମାନେ ଏହାର ଶିକାର ହେଇପାରନ୍ତି। ଏବଂ ମଧ୍ୟାହ୍ନ ଭୋଜନ ପାଚିକା ବିଧାନସଭା ଘେରାଉ ପ୍ରସ୍ତୁତି କରାଯାଇଛି, ପାଚକ ପାଚିକା ଉଭୟ। ତ ସେମାନଙ୍କର ଦରମା ଏବଂ ଗୋଟେ ସରକାରୀ ମାନ୍ୟତା ପାଇଁ ସେମାନେ ଦାବି କରିଛନ୍ତି। ଅଲ୍ଟିମେଟଲି କରିବେ, କାହିଁକିନା ଆପଣ ଚିନ୍ତା କରନ୍ତୁ, ଗୋଟେ ପାଚିକା, ସ୍କୁଲ ପାଚିକା ଯିଏ ଅଧିକ ପିଲା, ବଡ଼ ପିଲାଙ୍କ ପାଇଁ ରୋଷେଇ କରୁଛି, ସେ ପାଇବ 3000 ଟଙ୍କା। ସମାନ ସ୍ଥିତିରେ ସମାନ କ୍ୟାମ୍ପସରେ ଅଙ୍ଗନବାଡ଼ି ଜଣେ ପାଚିକା, ସେ ପାଇବେ 5000 ଟଙ୍କା।
ତ ନିଶ୍ଚିତ ଭାବରେ ଫିଲିଙ୍ଗସ୍ ଆସିବ ମନ ଭିତରେ। ଏବଂ ଆଜିଠୁ ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କର ଆନ୍ଦୋଳନ। ଆପଣ ଦେଖିପାରୁଛନ୍ତି, ନୂଆପଡ଼ା ରାଜସ୍ୱ କ୍ଷେତ୍ର କର୍ମକର୍ତ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ନେକ୍ସଟ ରହିଛି, ଲାଗୁ ହେଲା କର୍ମଚାରୀ ପେନସନ୍ ପରାମର୍ଶ ଯୋଜନା। HRMS ପୋର୍ଟାଲକୁ ଯାଇ ଆପଣ ସରକାରଙ୍କୁ ପରାମର୍ଶ ଦେଇପାରିବେ। ଭଲ ପରାମର୍ଶ ଦେଲେ ସେଇଟା ଲାଇକିଂ ଅଧିକ ହେବ, ଆଉ ଆପଣମାନଙ୍କର ଯେଉଁ ଗୋଟେ ଲାଇକିଂ ଅଧିକ ହେବ, ଡିପାର୍ଟମେଣ୍ଟ କନସିଡରେସନ୍ ନେବ। ତ ଭଲ କଥା, ଗୋଟେ ବଢ଼ିଆ ଜିନିଷ ହେବ। ଶିକ୍ଷକମାନଙ୍କଠୁ ଅଧିକ ଏମ୍ପ୍ଲୟି କାହାର ନାହାନ୍ତି। ଶିକ୍ଷକମାନେ ଏମ୍ପ୍ଲୟି ହିସାବରେ ଯାଇକି ଆପଣଙ୍କର ସଜେସନ୍ ଦିଅନ୍ତୁ ଆଣ୍ଡ ବିଭିନ୍ନ ଶିକ୍ଷକ ବିଭିନ୍ନ ପ୍ରକାର ସଜେସନ୍ ଏବଂ ସମସ୍ତ ଶିକ୍ଷକ ସେମାନଙ୍କୁ ଲାଇକ୍ ଦିଅନ୍ତୁ। ମୋତେ ଲାଗୁଛି 1000 ଲାଇକ୍ରେ ଯଦି ତାଙ୍କର ସଜେସନ୍ କନସିଡରକୁ ନିଆଯିବ, ଲକ୍ଷେରୁ ଉର୍ଦ୍ଧ୍ୱ ଟିଚର୍ ଅଛନ୍ତି, ତ 1 ଲକ୍ଷ ନିଶ୍ଚିତ ଭାବରେ ଗ୍ରହଣୀୟ ହେବ ଏବଂ ଆଦୃତ ହେବ ଏବଂ କାର୍ଯ୍ୟକାରୀ ବି ହେବ। ତ ଚେଷ୍ଟା କରନ୍ତୁ, ଦେଖିବା କ'ଣ ହେଉଛି। ଏବଂ ନେକ୍ସଟ ରହିଛି, ନିର୍ମାଣରେ ବିଳମ୍ବ ହେଲେ ଅଧିକାରୀଙ୍କ ଦରମା ବନ୍ଦ। ସବୁ କ୍ଷେତ୍ରରେ ଏଭଳି ଉତ୍ତରଦାୟୀ କରାଯିବା ଦରକାର। ତ ସରକାର କେ ମାଲ ଦରିଆ ମେ ଡାଲ, ଏ ନୀତି ଆଉ ଚଳିବ ନାହିଁ, ଏଇଟା ବନ୍ଦ କରିବା ଦରକାର। ଏବଂ ତା ସହିତ ଆପଣ ଦେଖିବେ, ଇଗ୍ନୋ ନାମଲେଖା ପୁନଃ ପଞ୍ଜୀକରଣ ଅବଧି 31କୁ ବଢ଼ିଛି। ଆପଣ ଯଦି କରିନାହାନ୍ତି, କରିପାରିବେ। ଆଣ୍ଡ ଅଧ୍ୟକ୍ଷ ଅଧ୍ୟାପକଙ୍କର କଥା କଟାକଟି, ଉଭୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଇଭଳିଆ ଅବସ୍ଥା ଶିକ୍ଷକମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ କଲେଜରେ। ତ ନିଜର ସମ୍ମାନ ଆଜ୍ଞା ନିଜେ ତଳେ ପକାନ୍ତୁନି। ଓକେ। ଆଣ୍ଡ 13 ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ପୁନର୍ଗଠିତ ହୋଇଛି। କୁଳପତିଙ୍କର ଅବଗତ କରାଇଛନ୍ତି ବିଶ୍ୱବିଦ୍ୟାଳୟ। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ସିଣ୍ଡିକେଟ୍ ପ୍ରତିନିଧିଙ୍କର ଚୟନ କରାଯିବ। ଏବଂ ବଢ଼ିଲା ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମ ଫି। ଫି ନିର୍ଦ୍ଧାରଣ କମିଟି ସୁପାରିଶ ଆଧାରରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର, ଅଭିଯୁକ୍ତ ବଦଳରେ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ମାଓ ଲିଙ୍କ ଅଭିଯୋଗ ଆମେ ଦେଖି ଦେଖୁଥିଲେ ତ, କିନ୍ତୁ ବାସ୍ତବରେ ଅଭିଯୋଗ ଆଣିଲେ ଶିକ୍ଷକ ଓକିଲ। ତତ୍କାଳୀନ ତଦନ୍ତକାରୀ ଅଧିକାରୀଙ୍କର ତ୍ରୁଟି ପାଇଁ ଶିକ୍ଷକଙ୍କର କାଳ ସହିଛି, କାହିଁକିନା ଶିକ୍ଷକଙ୍କ ନାଁ ଯାହା, ମାଓବାଦୀଙ୍କ ନାଁ ସେଇଆ। ତ ସମାନ ନାଁରୁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଅଦ୍ଭୁତ କଥା ଆଜ୍ଞା। ଥରେ ଚିନ୍ତା କଲେ କେଉଁ ମାନସିକତା ଥିବେ ସେ, ସାମାଜିକ ପ୍ରତିଷ୍ଠା କ'ଣ ହେଇଥିବ ତାଙ୍କର। ଏବଂ ସବୁବେଳେ ଶିକ୍ଷକମାନଙ୍କ ପାଇଁ ସାମାଜିକ ପ୍ରତିଷ୍ଠା, ସାମାଜିକ ସମ୍ମାନଟା ବଡ଼ ହୋଇଥାଏ। ତେଣୁ ସେଇଟା ଥରେ ଚାଲିଗଲେ ତାଙ୍କୁ ଆଉ ମାନେ ଲାଗେନି ଯେ ସେ ଆଉ ଶିକ୍ଷକ ସମାଜର ଗୋଟେ ମାନେ ସମାଜକୁ ପ୍ରେରଣା ଦେଉଥିବା ମଣିଷଟିଏ, ସେ ଆଉ ନିଜକୁ ଭାବିପାରିବେନି। ଏବଂ ତୃତୀୟ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କେବେ, ଗୋଟେ ପ୍ରଶ୍ନ। ଆଣ୍ଡ ମାସେ ହେଲା ସରିଲାଣି ସ୍ପଟ୍ ନାମଲେଖା, ଆରମ୍ଭ ହେଲାଣି ପାଠପଢ଼ା, କିନ୍ତୁ ଅପେକ୍ଷାରେ +2 ଇନଷ୍ଟାଣ୍ଟ ପରୀକ୍ଷା ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀ। ଏଇଟା ଗୋଟେ ଆପଣଙ୍କର କମନ୍ ସେନ୍ସ ରହିବା ଦରକାର। ଏଇ ଜିନିଷକୁ ଟାଇମଲି ମ୍ୟାନେଜ୍ ବି କରିବା ଆବଶ୍ୟକତା ରହିଛି, କିନ୍ତୁ ପାରଦର୍ଶିତା ଅଭାବରୁ ଏଇ ଜିନିଷ ହେଉଛି, ଆଉ କିଛି ନୁହେଁ। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ପେନସନ୍ ଦିଅ ନଚେତ୍ ଗଣ ଅନଶନ କରାଯିବ, ଆନ୍ଦୋଳନ କରାଯିବ। ଆପଣଙ୍କର ୱାର୍କ ଚାର୍ଟାର୍ଡ କର୍ମଚାରୀଙ୍କର ଦାବି ରହିଛି ଏଇଟା। ଏବଂ ତା ସହିତ ଛାତ୍ରଛାତ୍ରୀଙ୍କର କାନ୍ଧରେ ବସ୍ତାନି ବୋଝ। ପାଳନ ହେଉନି ସରକାର, ବାରମ୍ବାର ଖବରକାଗଜରେ ବାହାରୁଛି। ଧନ୍ୟବାଦ, ଆପଣ ଫଲୋ ଅପ୍ କରୁଛନ୍ତି, କିନ୍ତୁ ଅଧିକାରୀମାନେ କଲେ ତ ଫଲୋ, ଅଧିକାରୀମାନେ ଏଇ ଜିନିଷକୁ ବନ୍ଦ କଲେ ତ। ଏବଂ କୁକୁରଙ୍କ ମେଳରେ ମଧ୍ୟାହ୍ନ ଭୋଜନ, ସେକ୍ଟର 6 ହାଇସ୍କୁଲରେ ଗୋଟେ ଆପଣଙ୍କର ଅଜବ ଦୃଶ୍ୟ ଏଭଳି ଦେଖିବାକୁ ମିଳିଛି। କୁକୁର, କୁକୁର ଛୁଆ ସମସ୍ତେ ଉପସ୍ଥିତ ଅଛନ୍ତି ସେଠି, ପିଲାମାନେ ଖାଉଛନ୍ତି। କ'ଣ କହିବା, କେତେ ସ୍ୱାସ୍ଥ୍ୟକର ପରିବେଶ ସେଇଟା। ତ ନେକ୍ସଟ ହୋଇଛି, Director of Secondary Education Odisha ଚିଠି କରୁଛନ୍ତି ଏକ୍ସେପ୍ଟ DO Jharsuguda, Mayurbhanj, Nuapada, Sambalpur, ଏଥିପାଇଁ ଯେ assignment both booth level cluster of government secondary school assistant teacher for conducting the special ଯାହା ଇନସେଣ୍ଟିଭ୍ ରହିଛି ସେଟା ଦେବା ପାଇଁ ଚିଠି କରିଛନ୍ତି। ତ ସେଇ ଅନୁସାରେ ଆପଣଙ୍କର ଫଲୋ ଅପ୍ କରାଯିବ, ଆପଣ ଦେଖିପାରିବେ। ଆଣ୍ଡ ତା ସହିତ ଆପଣଙ୍କର SF forest ranger ନିଯୁକ୍ତି ମାମଲାରେ OPSC ନିଷ୍ପତ୍ତିକୁ ବେଆଇନ ବୋଲି ହାଇକୋର୍ଟ କହିଛନ୍ତି। ତା ସହିତ ଭିଜିଲାନ୍ସ ପୁଣି ଆଉ ଜଣଙ୍କୁ ଧରିଛି। ଆଣ୍ଡ ସେଇ କଥା ଯେଉଁ ମୁଁ ତମକୁ କହୁଥିଲି, SSB guest faculty recruitment regarding, ତ ଆମର ପ୍ରୟାସ ଆରମ୍ଭ ହୋଇଛି ଆପଣମାନଙ୍କର ସହ। ହୋଇଛି ଲେଭେଲ୍ VA ଶିକ୍ଷକ ସଂଘର ବୈଠକ ସେମାନେ ଅନୁଷ୍ଠିତ ହେଇଛି ବ୍ଲକ ଲେଭେଲରେ। ବିଓ କାର୍ଯ୍ୟାଳୟରେ ବଡ଼ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏତେ ଲୁଟପାଟ କରୁଥିଲେ, ଆପଣଙ୍କର ସବୁ ଜିନିଷ ମନମାନି କରୁଥିଲେ। ଏବଂ ଓଜେଇ ପକ୍ଷରୁ ସିଡ୍ୟୁଲ୍ ଆସିସାରିଛି, ଆପଣମାନେ ଦେଖିପାରିବେ କି କେଉଁ ଆପଣଙ୍କର କଲେଜ ହେଲା, ଆଲଟମେଣ୍ଟ ବି ଆସିସାରିଛି।
ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ରହିଛି ଫି କେତେ ରହିଛି, ହାଇଟେକ୍ ଆପଣଙ୍କର ଫି କେତେ ରହିଛି, କାହାର କେତେ ଫି ରହିଛି, ଡ୍ରିମ୍ସର ଫି କେତେ ରହିଛି, ଏଠି ମେନସନ୍ ଅଛି। ଆପଣ ସେ ଅନୁସାରେ ଆଡ଼ମିସନ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣ୍ଡ ଡେଣ୍ଟାଲ କଲେଜର ଫି କେତେ ରହିଛି ଆପଣ ଦେଖିପାରିବେ। ପ୍ରାଇଭେଟରେ ଆପଣଙ୍କର 11,56,000 ପାଖାପାଖି ଆପଣଙ୍କ ହାଇଟେକ୍ରେ ଆଣ୍ଡ ଭୁବନେଶ୍ୱର ଆଣ୍ଡ ରାଉରକେଲାରେ 8,54,000 and Dreams Institute of Health and ହସ୍ପିଟାଲରେ 9,80,000। ଆପଣଙ୍କର ସେଭଳି ଭାବରେ fee deposited in private Hitech dental college is 3 lakh per annum. ତ ସମାନ ସ୍ଥିତିରେ ଆପଣ ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିବେ 37,000. So that government rank ରଖିବାକୁ ସମସ୍ତେ ଇଣ୍ଟରେଷ୍ଟେଡ଼, ବଟ୍ ରଖିପାରନ୍ତିନି। And Board Secondary Education Odisha Cuttack ଆପଣ ଦେଖିବେ ଚିଠି ରହିଛି, awareness of teacher students for downloading digital pass. Digital pass ଆପଣ ଡାଉନଲୋଡ଼ କରିବେ HSC, SHSC examination. And କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ 48 ବର୍ଷରେ ଖୋଲିଛି ମାତ୍ର ଚାରି PG seat. ଥରେ ଚିନ୍ତା କରନ୍ତୁ କେତେ ଅବହେଳିତ ଏଇଟା। ଏବଂ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ବିକ୍ଷୋଭ, ଯାହା ଆମେ ଗତକାଲି ବି ଦେଖୁଥିଲେ। ତା ସହିତ ଆଶା କର୍ମୀ ୱାର୍କରକୁ ମିଳୁ ମାନ୍ୟତା ଏବଂ ସେପ୍ଟେମ୍ବର 4ରେ ଏହାର ଆନ୍ଦୋଳନ କରାଯାଉଛି। ଏବଂ ତା ସହିତ କେମିତି ପିଲାମାନେ ପାଠ ପଢ଼ିବେ? 1050 ପ୍ରଧାନ ଶିକ୍ଷକ ସମେତ 1837 ଶିକ୍ଷକ ପଦବୀ ଆହୁରି ଅଧିକା ଖାଲି ରହିଛି। କୋରାପୁଟ ଅଞ୍ଚଳରେ ଏତିକି, ସାରା ଭାରତ ରାଜ୍ୟରେ ଆପଣଙ୍କର ଆହୁରି ଖାଲି ରହିଛି। ସରକାର କିନ୍ତୁ ତତ୍ପରତା ଦେଖାଉନାହାନ୍ତି ଶିକ୍ଷକ ନିଯୁକ୍ତି ପାଇଁ। ସେ ରିଗାର୍ଡ଼ିଂ ଗୋଟେ ବହୁତ ବଡ଼ ଡାଟା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି ବହୁତ ଶୀଘ୍ର, ଆପଣ ଦେଖିପାରିବେ। ଏବଂ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି, ଛଅ ଜିଲ୍ଲାରେ 28 ଶିକ୍ଷକ ଚିହ୍ନଟ ହେଇଛନ୍ତି, ଏ ନେଇ ଆପଣ ଦେଖିପାରିବେ। ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। 1787 ଶିକ୍ଷକ ଏବଂ 888 ପ୍ରଧାନ ଶିକ୍ଷକ ପଦବୀ ବର୍ତ୍ତମାନ ଖାଲି ରହିଛି। ତା ସହିତ ଆପଣଙ୍କର ଗତକାଲି ବି ଛୁଟି ଥିଲା, ଆପଣ ଜାଣିଛନ୍ତି। ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜରେ ବହୁତ ବର୍ଷା ହେଉଛି, heavy rainfall, heavy to heavy rainfall ହେଉଛି, ଯେଉଁଥିପାଇଁ କି 18 ଅଗଷ୍ଟ ଛୁଟି କରାଯାଇଥିଲା। ଆସନ୍ତାକାଲି ସ୍କୁଲ ଓପନ୍ ରହିବ, ଆପଣ ନିଶ୍ଚିତ ଭାବରେ ସ୍କୁଲ ଆଟେଣ୍ଡ କରିବେ ଫର୍ଦର ଚିଠି ନ ହେବା ପର୍ଯ୍ୟନ୍ତ। ଆଜିର ଯାହା ଯାହା ଅପଡ଼େଟ୍ ଥିଲା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଆପଣ ଦେଖା ହବ ନେକ୍ସଟ। ଧନ୍ୟବାଦ।